ଏଇଟା ମୋ ଜାଗା, ମୋ ଦୁନିଆ, ମୋତେ ଭଲ ପାଆନ୍ତି ଲୋକ, ଏଇଟା ଭଗବାନଙ୍କ ଆଶୀର୍ବାଦ। ମୋର ଫ୍ୟାନ୍ସ ମାନେ ମୋତେ ଭଲ ପାଆନ୍ତି, ମୋ ଫ୍ୟାନ୍ସ ମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି, ତେଣୁ ମୁଁ ମୋ ଫ୍ୟାନ୍ସ ମାନଙ୍କ ପାଖକୁ ଫେରି ଆସୁଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ମୁଁ ମୋ ଫ୍ୟାନ୍ସ ମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ସବୁବେଳେ ଥିଲି, ଅଛି ଆଉ ଆଗାମୀ ଦିନରେ ବି ରହିବି। ବହୁତ ଖୁସି ଆଜି ବାବାଙ୍କ ପାଖରେ ଆଜି ଦୁଇ ଦୁଇଟି ଫିଲ୍ମର ମୁହୂର୍ତ୍ତ ହେଇଛି, ଦୁଇ ଦୁଇଟି ମାନେ ରତ୍ନା ଫିଲ୍ମସର ପ୍ରଡକ୍ସନ୍, ମାନେ ମୋ ବ୍ୟାନର, ଓଡ଼ିଆ ଏବଂ ବେଙ୍ଗଲୀ। ବହୁତ ଏକ୍ସାଇଟେଡ଼। 3 ବର୍ଷ ପରେ କୋଭିଡ଼ ପୂର୍ବରୁ ଲାଷ୍ଟ ଫିଲ୍ମ ମୋ ରିଲିଜ୍ ହେଇଥିଲା ବାବୁ ଭାଇଜାନ, ତାପରେ ହେଇନଥିଲା। ଏବଂ ମୁଁ କ'ଣ କହିବି, ଏଇଟା ମୋ ଜାଗା, ମୋ ଦୁନିଆ, ମୋତେ ଭଲ ପାଆନ୍ତି ଲୋକ, ଏଇଟା ଭଗବାନଙ୍କ ଆଶୀର୍ବାଦ। ମୋର ଫ୍ୟାନ୍ସ ମାନେ ମୋତେ ଭଲ ପାଆନ୍ତି, ମୋ ଫ୍ୟାନ୍ସ ମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି, ତେଣୁ ମୁଁ ମୋ ଫ୍ୟାନ୍ସ ମାନଙ୍କ ପାଖକୁ ଫେରି ଆସୁଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ଖୁସି। ଆମ ଏଣ୍ଟାୟାର ଟିମ୍ ଲାଗିଛନ୍ତି। ଆମ ଡିରେକ୍ଟର ହେଲେ ଅଶୋକ ଭାଇ ଏବଂ ମୋ ସାଥିରେ ମୋର ଜଣେ ଭାଇ ମଣ୍ଟୁ ଭାଇ ସବୁବେଳେ as a guide, as a friend, brother ସବୁବେଳେ ଛିଡ଼ା ହେଇଛନ୍ତି। ଏବଂ ଆମ ସମସ୍ତଙ୍କର ଗୋଟିଏ ଉଦ୍ୟମ, ଗୋଟିଏ ଚେଷ୍ଟା ଯେ ଓଡ଼ିଆ ସିନେମାକୁ କେମିତି ଆମେ ଗୋଟେ ଷ୍ଟେପ୍ ଉପରକୁ ନେବୁ। ସେଥିପାଇଁ ଗୋଟେ ଭଲ ସିନେମାଟି ତିଆରି କରିବୁ ଏବଂ ଓଡ଼ିଆ ଫିଲ୍ମ ବି ବିଭିନ୍ନ ଲାଙ୍ଗୁଏଜରେ ଡବ୍ ହେଇ ରିଲିଜ୍ ହେଇପାରିବ, ପ୍ୟାନ୍ ଇଣ୍ଡିଆ ହେଇପାରିବ, ସେଇଟା ଚେଷ୍ଟା ରହିବ। କିନ୍ତୁ ପ୍ରଥମ ଫୋକସ୍, ପ୍ରଥମ ଉଦ୍ଦେଶ୍ୟ ଆମ ମାଟିର, ଆମ ଭାଷାର ଫିଲ୍ମକୁ ଆମେ କେମିତି ଭଲ ଭାବରେ ତିଆରି କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ସେଇଭଳିଆ ଟିମ୍ ନେଇଛୁ। ଏବଂ ମୋର ଆଉ ଅଶୋକ ଭାଇର 10-15 ବର୍ଷ ତଳେ ଗୋଟେ ଫିଲ୍ମ ଆସିଥିଲା, ବହୁତ ବଡ଼ ହିଟ୍ ହେଇଥିଲା, ବସନ୍ତ ନାୟକ କରିଥିଲେ, ମୁଁ ତୋତେ ଲଭ୍ କରୁଛି। ଏବଂ ଏଇ ଫିଲ୍ମଟି ରତ୍ନା ଫିଲ୍ମସ୍ ମାନେ ମୋ ବ୍ୟାନରରେ ହେଉଛି, ମୋର ଆଉ ଅଶୋକ ଭାଇର କମ୍ବିନେସନ୍ ବିଗତ ଦିନରେ ସମସ୍ତେ ଭଲ ପାଇଛନ୍ତି, ଏଇଥିରେ ବି ଭଲ ପାଇବେ। ଏବଂ ଆମେ କରିକି ଦେଖେଇବୁ ଯେ ଗୋଟେ ବ୍ଲକବଷ୍ଟର ମେଗା ଆକ୍ସନ୍ ସିନେମା ଆମେ ଭେଟିଦେବୁ ମୋ ଫ୍ୟାନ୍ସ ମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏବଂ ଦର୍ଶକମାନଙ୍କୁ। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ପରିବାର ଆଶୀର୍ବାଦ, ସେଇଟା ତ ମୁଖ୍ୟ। ଗୋଟେ ମଣିଷ ଯେତେବେଳେ କିଛି ନଥାଏ, ପ୍ରଥମ ଥର ବାହାରକୁ ବାହାରେ, ବା ମୋର ଯେତେବେଳେ ଫ୍ୟାନ୍ସ ବା ଦର୍ଶକ ନଥିଲେ, ମୁଁ କାହା ଆଶୀର୍ବାଦ ନେଇକି ଆସିଥିଲି? ଭଗବାନଙ୍କ ଆଶୀର୍ବାଦ ଥିଲା, ବାପା ମାଆଙ୍କ ଆଶୀର୍ବାଦ ଥିଲା। ତେଣୁ ସେଇଟା ରହିଛି, ସେଇଟା ସବୁବେଳେ ରହିବ। ଏବଂ ତା ସାଥିରେ ଆଜି ଏତେ ମାତ୍ରାରେ ମୋର ଯେଉଁ ଭାଇମାନେ ଆସୁଛନ୍ତି ସମସ୍ତେ ସପୋର୍ଟ କରିବାକୁ ବା ତାଙ୍କ ଭଲ ପାଇବା ମୋ ପ୍ରତି ହଉ, ମୁଁ ସେଥିପାଇଁ ତାଙ୍କମାନଙ୍କ ପାଖରେ ବି କୃତଜ୍ଞ। ଏବଂ ଆଜି ଏତେ ମାତ୍ରାରେ ଯେଉଁ ମିଡ଼ିଆ ଭାଇମାନେ ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ଏଇଟା ଗୋଟାଏ ମୋର ଉତ୍ସାହକୁ ବଢ଼େଇ ଦେଉଛି, ମୋତେ ମୋଟିଭେଟେଡ଼ କରେଇ ଦେଉଛି, ମୋର କନଫିଡେନ୍ସକୁ ବଢ଼େଇ ଦେଉଛି ଯେ ନାଇଁ ଆମେ ନିଶ୍ଚୟ ଭଲ କିଛି କରିବା ଏବଂ ସମସ୍ତଙ୍କର ଭଲ ପାଇବା ସପୋର୍ଟ ରହିଲେ ଆମେ ଗୋଟେ ବଡ଼ ସିନେମା କରିପାରିବା। ମୁଁ ମୋ ଫ୍ୟାନ୍ସମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ସବୁବେଳେ ଥିଲି, ଅଛି ଆଉ ଆଗାମୀ ଦିନରେ ବି ରହିବି। କୁଆଡ଼େ ଯାଇନଥିଲି, ହଁ ଟିକେ ବିଳମ୍ବ ହେଇଛି, କିନ୍ତୁ ଦେର ଆଏ ଦୁରୁସ୍ତ ଥାଏ, ଯେତେବେଳେ ମୁଁ ଆସିବି ନିଶ୍ଚିତ ଭାବରେ। ଆଉ ଯେଉଁମାନେ ଭଲ ପାଆନ୍ତି ସେମାନେ ସବୁବେଳେ ଭଲ ପାଇବେ। ମୋ ଫିଲ୍ମ ଆସୁ ନ ଆସୁ, ସେଇଟା ଗୋଟେ ସମ୍ପର୍କ ଯେଉଁଟାକି କେବେ ବି ମୁଁ କାଟିପାରିବିନି। ମୁଁ କାହାକୁ କିଛି ଦେଇନି, କାହାକୁ କିଛି ସେମିତି ଭଳିଆ ମୁଁ କିଛି କରିପାରିନି, କିନ୍ତୁ ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ, ମୁଁ କହିବି ଅଦ୍ଭୁତ ଜିନିଷ ଯେ ଏତେ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଆମ ସାଙ୍ଗରେ ଅଛି। ତେଣୁ ସେଇଟା ସବୁବେଳେ ଥାଉ, ତାଙ୍କର ଭଲ ପାଇବା, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ସବୁବେଳେ ମୋ ପ୍ରତି ଏମିତି ଥାଉ। ଏବଂ ମୁଁ ବି ତାଙ୍କୁ ନିଶ୍ଚୟ ଭଲ ଭଲ ସିନେମା ଆଗାମୀ ଦିନରେ କରିକି ଦେବି। ଏଇଟା ଖାଲି ଗୋଟେ ନୁହେଁ, ଇଏ ତ ଶୁରୁଆତ ହେ, ଆଗକୁ ଅଛି ପୁରା ଫିଲ୍ମ। ନିକଟ ଭବିଷ୍ୟତରେ ଆମେ ତ ଫିଲ୍ମ କରୁଛୁ, ଭଲ କି ଫିଲ୍ମଟା ବନେଇବୁ, ତାପରେ ଆମେ ରିଲିଜ୍ କରିବୁ। ଫିଲ୍ମରେ କ'ଣ ଅଛି ନ ଅଛି ସେଇଟା ଦର୍ଶକଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇକି ରହିଲା। ଆଉ ଧୀରେ ଧୀରେ ଆମେ ରିଭିଲ୍ କରିବୁ, ଟାଇଟଲ୍ ହଉ ବା କାଷ୍ଟ ହଉ, ସମସ୍ତ ଗୋଟେ ଅପେକ୍ଷା ରହିବ, ଗୋଟେ ଥ୍ରିଲ୍ ରହିବ ଏବଂ ସସ୍ପେନ୍ସ ମଧ୍ୟ ରହିବ। ଏବଂ ଯେଉଁଟା ବି ସାମ୍ନାକୁ ଆସିବ ସମସ୍ତଙ୍କ ମନକୁ ଛୁଇଁବ।
ନିଶ୍ଚିତ ଭାବରେ ଯେମିତି କହିଲେ ଆପଣ, ଆକ୍ସନ୍ ହିରୋ ଅରିନ୍ଦମ ମାନେ ଆକ୍ସନ୍ ହିରୋ ଏବଂ ସିନେମା ହେବ ମାନେ ଆକ୍ସନ୍ ଫିଲ୍ମ ହେବ। ଏବଂ ସତ କଥା, ଅରିନ୍ଦମଙ୍କ ସହିତ ମୁଁ ବହୁ ବର୍ଷ ପରେ ଫିଲ୍ମ କରୁଛି। 2007ରେ ଅରିନ୍ଦମଙ୍କର ମୋର ଫିଲ୍ମ ଆସିଥିଲା। ତାପରେ ଦୀର୍ଘ ଦିନ ପରେ 2023ରେ ସିନେମା ମୁଁ କରୁଛି। ଏବଂ ଅରିନ୍ଦମ ଘରେ ଘରେ ଲୋକଙ୍କ ପାଖରେ ଅତି ନିଜର ଭାବରେ ପରିଚିତ ଆଜି ଆକ୍ସନ୍ ହିରୋ ହିସାବରେ। ତେଣୁ ସେ ଗୁରୁ ଦାୟିତ୍ୱ ମୋ ପାଖରେ ଅଛି ଯେ ନାଇଁ, ଆମେ ଗୋଟେ ସିନେମା କରିବା ଯେଉଁଥିରେ ଅରିନ୍ଦମକୁ ଲୋକ ଦେଖିବେ ପୁଣି ଥରେ ଗୋଟେ ଭଲ ଆକ୍ସନ୍ ସିନେମାରେ। ଏବଂ ତା ପାଇଁ ଯାହା ଯାହା ଯୋଜନା ଦରକାର, ଯେମିତି ଖର୍ଚ୍ଚ ହେବା ଦରକାର, ଯାହା ବଜେଟ୍ ହେବା ଦରକାର ଏବଂ 2023ର ଆକ୍ସନ୍ ହେବା ଦରକାର। ତେଣୁ ସେଇଥିପାଇଁ ସମସ୍ତ ଯୋଜନା ଆମେ କରିଛୁ। ନିଶ୍ଚିତ ଭାବରେ ଲୋକଙ୍କୁ ଲାଗିବ ଯେ ନାଇଁ, ଆମେ ଆମ ଅରିନ୍ଦମକୁ ପୁଣି ଥରେ ଗୋଟେ ଭଲ ଆକ୍ସନ୍ ସିନେମାରେ ଦେଖିଲୁ ଏବଂ ସେଥିପାଇଁ ଏଇ ଯୋଜନା ଏବଂ ଆଜି ତା'ର ଶୁଭାରମ୍ଭ। ଏବଂ ଧୀରେ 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 ଆମେ ସମସ୍ତ ଜିନିଷ ରିଭିଲ୍ କରିବୁ, ଯେମିତି ଆମ ସିନେମାର ନାଁ କ'ଣ, ସିନେମାର ହିରୋଇନ୍ କିଏ, ସିନେମାର ଭିଲେନ୍ କିଏ। ଏବଂ ସବୁଠୁ ବଡ଼ କଥା, ଏଇ ସିନେମା ଆମେ ଚେଷ୍ଟା କରୁଛୁ ମଧ୍ୟ ବାଇଲାଙ୍ଗୁଏଲ୍ କରିବା ପାଇଁ, ଯେଉଁଟାକି ଓଡ଼ିଆ ବେଙ୍ଗଲୀ ଭାଷାରେ ହେବ। ଏବଂ ବେଙ୍ଗଲୀ ହେଲା ଯଦି ତାହେଲେ ବେଙ୍ଗଲର କେଉଁ କେଉଁ ଆର୍ଟିଷ୍ଟ ରହୁଛନ୍ତି, ଓଡ଼ିଶାରେ କେଉଁ କେଉଁ ଆର୍ଟିଷ୍ଟ ରହୁଛନ୍ତି। ଏବଂ ତା ସହିତ ଖାଲି ଆକ୍ସନ୍ ତ କଲେ ହେବ ନାହିଁ, ଲୋକମାନେ ପ୍ରତ୍ୟେକ ଚରିତ୍ର ସହିତ କାନ୍ଦିବା ଦରକାର, ହସିବା ଦରକାର। ଗୋଟେ କମେଡ଼ିଆନ୍ ଯଦି କମେଡ଼ି କରୁଛି, ତାର ଭିତରେ ନିଜେ ନିଜକୁ ଦେଖିବା ଦରକାର ଏବଂ ତାକୁ ଏନ୍ଜୟ କରିବା ଦରକାର। ସେ ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ରଖିକିରି ଗୋଟେ ଭଲ ଆକ୍ସନ୍ ସିନେମା ହେଇପାରିବ ଏବଂ ଯେଉଁଥିରେ ଲୋକମାନେ ଲୋକଙ୍କର ଅତି ଆଉ ଗୋଟେ ନିଜର ଜିନିଷ, ଯେଉଁ ଭଲ ଗୀତ ଦେଖିପାରିବେ, ଭଲ ଲୋକେସନ୍ ଦେଖିପାରିବେ। ଏ ସମସ୍ତ ପ୍ୟାକେଜିଂ କରିକିରି ଦଶହରାରେ ଯେମିତି ଲୋକଙ୍କୁ ଲାଗିବ ଯେ ନାଇଁ, ଆମେ ଗୋଟେ ଭଲ ଫିଲ୍ମ ଦେଖିଲୁ, ଯେମିତି ଗୁରୁଦାୟିତ୍ୱ ଦେଇ ଆସିଥିଲେ ଏବଂ ଦେଇ ଆସିଛନ୍ତି ଏବଂ ସବୁବେଳେ ଆମେ ଚେଷ୍ଟା କରିଛୁ। ଏବଂ ରଜରେ ମଧ୍ୟ ଗୋଟେ ଭଲ ସିନେମା କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଏବେ ମଧ୍ୟ ପୁଣି ଥରେ ଚେଷ୍ଟା ରହିବ ଯେ ନାଇଁ, ଦଶହରାରେ ମଧ୍ୟ ଆମ ଲୋକମାନଙ୍କ ପାଇଁ, ଆମକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ, ଆମ ଓଡ଼ିଆ ସିନେମାକୁ ଦେଖିବାକୁ ଆସୁଥିବା ଲୋକମାନେ କେଉଁଠି ଫିଲ୍ ନ କରନ୍ତୁ ଯେ ନାଇଁ, ଆମେ ଗୋଟେ ଖରାପ ଫିଲ୍ମ ଦେଖିଲୁ। ନାଇଁ, ଆମ ସିନେମା ବହୁତ ଭଲ ସିନେମାଟେ ହେଇଛି ଏବଂ ଆମେ ଦେଖିଲୁ ଏବଂ ଆମେ ଯେଉଁ ଝାଳ ବୁହା ପଇସା ଦେଇକି ଦେଖିଲୁ, ଆମର ସେଇଟା ପଇସା ଅସୁଲ ହେଲା।
ଭାଇ ଅଲରେଡ଼ି ଆସିଯାଇଛନ୍ତି ମାର୍କେଟକୁ, କହିବା କିଛି ଆଉ ଆବଶ୍ୟକତା ପଡ଼ିବନି। ଗଣୁ ଗଣୁ ଦଶହରା ପଳେଇ ଆସୁଛି, ତ ଆପଣମାନେ ସମସ୍ତେ ଅପେକ୍ଷାରେ ରୁହନ୍ତୁ। ଭାଇଙ୍କର ସେଇ ସିକ୍ସ ପ୍ୟାକ୍ ବଡ଼ି, ତ ସେଇ ଆକ୍ସନ୍, ସେଇ କରାଟେ ଷ୍ଟାଇଲ୍ ଫାଇଟିଂ ବହୁତ ଜଲ୍ଦି ହଲ୍ରେ ସମସ୍ତେ ଦେଖିବେ। ଆଉ ଯେତେ ଯେତେ ମାତ୍ରାରେ ହେବ, ଆମର ଓଡ଼ିଶାବାସୀ ଯେଉଁ ଅପେକ୍ଷା କରିଥିଲେ ସବୁ ଦେଖିବା ପାଇଁ, ସବୁ ଓଡ଼ିଶାବାସୀ ଦେଖିବେ, ହଲ୍ରେ ଦେଖିବେ, ଟିଭିରେ ଦେଖିବେ, ୱିଥ୍ ମୋବାଇଲରେ ଦେଖିବେ, ଆଉ ସମସ୍ତେ ଦେଖିକି ବହୁତ ଭଲରେ ଏନ୍ଜୟ କରିବେ। ଦଶହରା ପୁରା କହିବାକୁ ପଡ଼ିବନି, ଗରମ ମାନେ ଯେତେ ଫିଲ୍ମ ଆସୁଛି ଆସୁ, ଯେଉଁ ବଜେଟ୍ ଯିଏ ଲଗେଇବା କଥା ଲଗାନ୍ତୁ, ତ ଭାଇ ଆସିବେ, ମାର୍କେଟ ଜଳିବ ପୁରା, ହୁତୁ ହୁତୁ ହେଇ ଜଳିବ, ସମସ୍ତେ ଦେଖିବେ, ଭାଇ ପୁରା ଜଳେଇ ଦେବେ।
ବହୁତ ଏକ୍ସାଇଟେଡ଼। ମାନେ ସକାଳୁ ମୋତେ ଯେତେବେଳେ କଲ୍ ଆସିଲା କି ଭାଇଙ୍କ ମୁହୂର୍ତ୍ତ ଅଛି, ତ ମୁଁ ମୋ ନିଦ ଭାଙ୍ଗି ମୁଁ ୱିଦିନ୍ 10 ମିନିଟ୍ସରେ ପହଞ୍ଚି ମନ୍ଦିରରେ। ଆଉ ମୋତେ ବହୁତ ଖୁସି ଲାଗୁଛି କି ଭାଇ ରିଟର୍ନ କରିବେ ଦଶହରାରେ। ପୁରା ମାର୍କେଟ ଜଳିକି ଅଛି, ଜଳିବ କ'ଣ ବହୁତ। ମୁଁ ବି ଜାଣିନି ଟାଇଟଲ୍ ଏପର୍ଯ୍ୟନ୍ତ। ମୋତେ ଭାଇଙ୍କୁ ଭାଇ କହିଲେ 2 ଦିନ ପରେ ଆସିବାର ଅଛି, ଯେଉଁଟାକି ଟିଜର ବି ସେଦିନ ରିଲିଜ୍ ହେଉଛି, ଆଉ 2 ଦିନ ପରେ ଟାଇଟଲ୍ ଆନାଉନ୍ସମେଣ୍ଟ ଅଛି, ସମସ୍ତେ ଓଡ଼ିଶାବାସୀ ବି ଜାଣିବାକୁ ପାଇବେ। ହଁ, ତଡ଼ପେଇବା ଆଜ୍ଞା, ତଡ଼ପେଇଲେ ହିଁ ସିନା ସେ ସସ୍ପେନ୍ସ ରହିଲେ ମଜା ଆସିବ। ହିରୋମାନଙ୍କର ମାନେ ସେଇଟା ଅଛି ସବୁ ହିରୋମାନଙ୍କ କି ତଡ଼ପେଇକି ରଖିଲେ କ'ଣ ଆମେମାନେ ସେତିକି ତୁମକୁ ପେସେନ୍ସ ଫିଲ୍ କରେଇଲେ ହିଁ ତୁମେମାନେ ରହିବ, ଧୈର୍ଯ୍ୟ ରଖି ରହିବ କି ହଁ ଆସୁଛି ଗୋଟେ କ'ଣ। 100% ମିନି ବାଲିଯାତ୍ରା ମାନେ ବଡ଼ ବାଲିଯାତ୍ରା ଦେଖିବେ, ସେକେଣ୍ଡ ବାଲିଯାତ୍ରା ଆସୁଛି ଦଶହରାରେ। ବହୁତ ଖୁସି ଲାଗୁଛି ଭାଇ ରିଟର୍ନ କରୁଛନ୍ତି, ବାଘ ଆସିଗଲା ମାର୍କେଟକୁ, ଅବିକା ସବୁ ଆପଣଙ୍କ ଉପରେ।